ଶିମିଳିପାଳ ଅଭୟାରଣ୍ୟରେ ଭୟାବହ ଅଗ୍ନିକାଣ୍ଡ। ଘଞ୍ଚ ଜଙ୍ଗଲକୁ ବ୍ୟାପୁଛି ନିଆଁ, ଜଳିଗଲାଣି ଔଷଧୀୟ ବୃକ୍ଷ, ସଙ୍କଟରେ ବନ୍ୟଜନ୍ତୁ। ଚିନ୍ତା ପ୍ରକଟ କଲେ ମୟୂରଭଞ୍ଜ ରାଜକୁମାରୀ ମହାରାଣୀ। କହିଲେ, ଜଙ୍ଗଲ ନିଆଁ ଆୟତ୍ତ ପାଇଁ ଗଠନ ହେଉ ସ୍ୱତନ୍ତ୍ର ଟିମ୍। ଶିମିଳିପାଳରେ ନିଆଁକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଚେତିଲେ ରାଜ୍ୟ ସରକାର। ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ କହିଲେ, ଅନୁଧ୍ୟାନ ପାଇଁ ଶିମିଳିପାଳ ଯାଇଛି ଟିମ୍। କେମିତି ନିଆଁ ଲାଗିଲା ଓ କଣ ନିଆଯାଇଛି ପଦକ୍ଷେପ, କାଲି ବିଭାଗକୁ ଦେବେ ରିପୋର୍ଟ। ପିପିଲି ଉପନିର୍ବାଚନ ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଆସିସାରିଛି ଇଭିଏମ୍ ଓ ଭିଭିପ୍ୟାଟ୍। ଜାତୀୟ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣାକୁ ଅପେକ୍ଷା। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଆଜି ଝାରପଡ଼ା ଜେଲ୍ରେ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍। ଆସନ୍ତାକାଲିଠୁ 2 ଦିନିଆ ରିମାଣ୍ଡ ନେବାକୁ ସିବିଆଇକୁ ମିଳିଛି ଅନୁମତି। ବନ୍ଧୁକ ମୁନରେ ସୋର ଅଞ୍ଚଳର ଯୁବକଙ୍କୁ ପଣବନ୍ଦୀ ଅଭିଯୋଗ। 8 ଲକ୍ଷ ଟଙ୍କା ନଦେଲେ ହତ୍ୟା ଧମକ ଦେଇଛି ଅପହର୍ତ୍ତା। ସୋସିଆଲ ମିଡିଆରେ ବନ୍ଧକ ଥିବା ଭିଜୁଆଲ ଭାଇରାଲ। ଥାନାରେ ଏତଲା ଦେଲେ ପରିବାର। ଓଡ଼ିଶାରେ 68% ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ ଯୋଗ୍ୟ ନୁହନ୍ତି। ଦି ଇଣ୍ଡିଆ ସ୍କିଲ୍ସ ରିପୋର୍ଟ 2021ର ତଥ୍ୟ। ଆସାମ ଓ ମଧ୍ୟପ୍ରଦେଶଠାରୁ ପଛରେ ଓଡ଼ିଶାର ଛାତ୍ରଛାତ୍ରୀ। ସ୍ମାର୍ଟ ସିଟି ହୋଇ ବି ରୋଜଗାର କ୍ଷମତା ମାନଚିତ୍ରରେ ନାହିଁ ଭୁବନେଶ୍ୱର। ଦେଶର ସବୁ ଘରୋଇ ହସ୍ପିଟାଲରେ ମିଳିବ କୋଭିଡ ଟିକା। ଗାଇଡଲାଇନ ମାନୁଥିବା ଘରୋଇ ହସ୍ପିଟାଲକୁ ଅନୁମତି ଦେବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଏପଟେ 2 ଦିନରେ ରାଜ୍ୟରେ ଟିକା ନେଲେନି 33,000ରୁ ଅଧିକ ବୟସ୍କ ଓ ବହୁବିଧ ରୋଗୀ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଗୁପ୍ତ ନୀତି ଆରମ୍ଭ କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 4ରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।